ସୁସ୍ଥ ପିଲାମାନେ, ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ସମସ୍ତ ବିଷୟବସ୍ତୁ ପ୍ରାୟତଃ ସରିଛି। ଆଶା କରୁଛି ସମସ୍ତେ ପୂର୍ଣ୍ଣ ପ୍ରସ୍ତୁତ ହେଇକରି ଥିବେ ପରୀକ୍ଷା ପାଇଁ। ଆଜି ଆମେ ପୁନଃ ଆଲୋଚନା କରିବା। ଆଜି ଆମେ କବିତା ବିଭାଗର ପୁନଃ ଆଲୋଚନା କରିବା। କବିତା ବିଭାଗ ଭିତରେ ଆପଣଙ୍କର ତିନିଟି କବିତା ଥିଲା, ବୃକ୍ଷ ମାହାତ୍ମ୍ୟ, ଉଦ୍ବୋଧନ ଆଉ ଶିକ୍ଷା ଦୀକ୍ଷା। ଯେହେତୁ ସରକାରଙ୍କର ନିର୍ଦ୍ଦେଶାବଳୀ ଯୋଗୁଁ ସିଲାବସରେ କିଛି ପରିବର୍ତ୍ତନ ହେଇଛି, ତେଣୁ ଉଦ୍ବୋଧନ କବିତାଟି ଆମେ ପଢ଼ିଲେ ଜ୍ଞାନାତ୍ମକ ଦୃଷ୍ଟିରୁ, କିନ୍ତୁ ତାହା ପରୀକ୍ଷାରେ ଆସିବ ନାହିଁ। ତେଣୁ ଆମେ ବର୍ତ୍ତମାନ ଆଲୋଚନା କରିବା ଦୁଇଟି କବିତା, ଗୋଟେ ହେଲା ବୃକ୍ଷ ମାହାତ୍ମ୍ୟ ଆଉ ଗୋଟେ ହେଲା ଶିକ୍ଷା ଦୀକ୍ଷା। ମୁଁ ପୂର୍ବରୁ ଚୁମ୍ବକ ଚୁମ୍ବକ କିଛି ଅଂଶ କହି ରଖୁଛି। ବୃକ୍ଷ ମାହାତ୍ମ୍ୟ କବିତାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ପଞ୍ଚସଖା ଯୁଗର 5 ଜଣ ପୁରୋଧାଙ୍କ ମଧ୍ୟରୁ ଅନ୍ୟତମ ଥିଲେ ଅତିବଡ଼ି ଜଗନ୍ନାଥ ଦାସ। ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ ଜନ୍ମଲାଭ କରିଥିଲେ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୃତ୍ୟୁବରଣ କରିଥିଲେ। ପୁରୀର ଅନତି ଦୂରରେ ଥିବା କପିଳେଶ୍ୱରପୁର ଶାସନ ଥିଲା ତାଙ୍କର ବାଲ୍ୟ ଲୀଳାଖେଳାର ଭୂମି। ଏହି ମୁଖ୍ୟ ପୁରୋଧା ଜଣକ ଯେଉଁ ସବୁ ଗ୍ରନ୍ଥ ରଚନା କରିଯାଇଛନ୍ତି, ତା ଓଡ଼ିଆ ସାହିତ୍ୟକୁ ବହୁଳ ଭାବରେ ରୁଦ୍ଧିମନ୍ତ କରିଛି, ବହୁଳ ଭାବରେ ସମୃଦ୍ଧ କରିଛି। ପ୍ରଭୁ ଜଗନ୍ନାଥଙ୍କର ଦ୍ୱିତୀୟ ରୂପ ଥିଲେ ଜଗନ୍ନାଥ ଦାସ। ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ଆଉ ଆମେ ଯେଉଁ ପଢ଼ୁଛେ ଓଡ଼ିଆ ଭାଗବତ, ଯାହା ଘରେ ଘରେ ପୂଜା ପାଏ, ସେଇ ଭାଗବତର ସଂକ୍ଷିପ୍ତ ଅଂଶ ହେଉଛି ବୃକ୍ଷ ମାହାତ୍ମ୍ୟ। ବୃକ୍ଷ ମାହାତ୍ମ୍ୟ କବିତା ମାଧ୍ୟମରେ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ମୁଖମଣ୍ଡଳରୁ କିଛି ଅଂଶ ଏଠାରେ ବୃକ୍ଷର ମହୀୟସୀ ମହାନ ଗୁଣ ସବୁ ପ୍ରଶଂସା କରିଛନ୍ତି। ସେ ଯେଉଁ ବୃକ୍ଷ ମାହାତ୍ମ୍ୟ, ତାର ଅର୍ଥ ହେଉଛି ବୃକ୍ଷର ମହାନ। ଏଇ ଯେଉଁ ବୃକ୍ଷର ମହାନ ଗୁଣ ସବୁ ଅଛି, ଶ୍ରୀକୃଷ୍ଣଙ୍କର ମୁଖମଣ୍ଡଳରୁ ବର୍ଣ୍ଣନା କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଭାଗବତର ଦଶମ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟ ବା 23ତମ ଅଧ୍ୟାୟର ଗୋଟେ ଅଂଶ ହେଉଛି ଗୋପଲୀଳା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ଲୀଳାଖେଳା ସମାପନ କରୁଥିଲେ, ସେଇ ସମୟର ଘଟଣା। ହଠାତ୍ ଜଙ୍ଗଲ ଭିତରକୁ ପ୍ରବେଶ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯେହେତୁ ଗୌଡ଼ୀୟ ସମ୍ପ୍ରଦାୟର ଥିଲେ, ଗୌଡ଼ ଥିଲେ, ତେଣୁ ଗୋଚାରଣ ନିମନ୍ତେ ପ୍ରବେଶ କରିଛନ୍ତି ଅରଣ୍ୟ ମଧ୍ୟକୁ ଏବଂ ସେହି ସମୟରେ ଏ ଧରାପୃଷ୍ଠରେ ପ୍ରବେଶ କରିଛି ଦାରୁଣ ନିଦାଘ କାଳ ବା ଗ୍ରୀଷ୍ମ ଋତୁ। ସେଇ ଗ୍ରୀଷ୍ମ ଋତୁରେ ଶ୍ରୀକୃଷ୍ଣଙ୍କର ଯେଉଁ 7 ଜଣ ସଖା ଯାଇଥିଲେ, ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏ 7 ଜଣ ସଖା ଅତିଷ୍ଠ ହୋଇପଡ଼ିଲେ, ଦୁଃଖ ଅନୁଭବ କଲେ, ମ୍ରିୟମାଣ ହେଲେ ଏବଂ ଶ୍ରୀକୃଷ୍ଣ ସେମାନଙ୍କୁ ଏକ ବିଶାଳକାୟ ବୃକ୍ଷ ଛାୟା ତଳେ ଯମୁନା ନିକଟବର୍ତ୍ତୀ ଉପବେଶନ କରାଇଲେ ଏବଂ ବୃକ୍ଷ ମହାନ ଗୁଣବଳୀ ବିଷୟରେ କହୁଛନ୍ତି ଯେ ବୃକ୍ଷ ଜୀବନ ତମାମ ଅନ୍ୟକୁ ଦିଏ, କାହାଠାରୁ କିଛି ନିଏ ନାହିଁ। ପ୍ରକୃତ ବନ୍ଧୁ ରୂପରେ ଏ ଧରାପୃଷ୍ଠରେ ସେ ବିଦ୍ୟମାନ। ଏଠାରେ ଭଗବାନ ଶ୍ରୀକୃଷ୍ଣ ବୃକ୍ଷକୁ ସୁଜନ ଅର୍ଥାତ୍ ଉତ୍ତମ ବ୍ୟକ୍ତି ସହିତ ମଧ୍ୟ ତୁଳନା କରିଛନ୍ତି। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ବୃକ୍ଷ ନିଦାଘର ପ୍ରଚଣ୍ଡ ରୁଦ୍ରତାପ, ଶୀତର ଅତିଶୟ କଷ୍ଟ ଏବଂ ବର୍ଷାକୁ ସହ୍ୟ କରି ଆମକୁ ସୁଖ ପ୍ରଦାନ କରିଥାଏ। ବୃକ୍ଷ ଫଳ ନ ଦଉ, ଫୁଲ ନ ଦଉ, ଅନ୍ତତଃ ଶୁଦ୍ଧ ଅମ୍ଳଜାନ ଟିକେ ଏବଂ ଛାୟା ଟିକେ ପ୍ରଦାନ କରିଥାଏ। ତେଣୁ ଏଠି ଭଗବାନ ଶ୍ରୀକୃଷ୍ଣ ନିଜ ସଖାମାନଙ୍କୁ କହୁଛନ୍ତି ଯେ କାୟ ମନ ବାକ୍ୟରେ ଯେ ପରର ଉପକାର ସାଧନ କରେ, ସେ ବ୍ୟକ୍ତି ଜୀବିତାବସ୍ଥାରେ ମର୍ତ୍ତ୍ୟପୁରରେ ଏବଂ ମୃତ୍ୟୁ ପରେ ପରଧାମରେ ମଧ୍ୟ ସୁଖ ଲାଭ କରେ, ଅମର ହୋଇ ରହେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏଠି ବୃକ୍ଷର ସମଗ୍ର କଥା ବର୍ଣ୍ଣନା କରିଛନ୍ତି। ତାକୁ ଆପଣମାନେ ଦୀର୍ଘ ଉତ୍ତର କେମିତି ଲେଖିବାର ଜାଣିଛନ୍ତି। ଆଉ ଗୋଟେ କଥା କହିଥିଲି, ବୃକ୍ଷ ମନୁଷ୍ୟର ଜୀବିକା ନିର୍ବାହର ମାଧ୍ୟମ। ବୃକ୍ଷ ଅନ୍ୟକୁ ଜୀବିକା ନିର୍ବାହର ମାଧ୍ୟମ ଯୋଗାଇଥାଏ, ନାଇଁ? ତେଣୁ କୁହାଯାଇଛି, ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଅର୍ଥାତ୍ ମନୁଷ୍ୟକୁ କାଷ୍ଠ, ପତ୍ର, କୁସୁମ, ଦାରୁ, ବକଳ, ମୂଳ, ଚେର, ଡାଳ, ଏମିତିକି ତାର କଣ୍ଟା ଜାତୀୟ ଉଦ୍ଭିଦର କଣ୍ଟାକୁ ମଧ୍ୟ ଆମେ ବାଡ଼ରେ ବ୍ୟବହାର କରୁ ଗୋରୁ, ଗାଈ ଏବଂ ପଶୁମାନଙ୍କର ଅବାଧ ପ୍ରବେଶକୁ ରୋକିବା ନିମନ୍ତେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏଠି ବୃକ୍ଷର ମହାନ ଗୁଣାବଳୀ ବିଷୟରେ ବର୍ଣ୍ଣନା କରିଛନ୍ତି। ଇଏ ତ ଥିଲା ପିଲାମାନେ ବୃକ୍ଷ ମାହାତ୍ମ୍ୟ କବିତାର କିଛି ପୁନଃ ଆଲୋଚନା କଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଉ ଏକ କବିତା, ଯାହାର ଶୀର୍ଷକ ହେଉଛି ଶିକ୍ଷା ଦୀକ୍ଷା। ମୁଁ ପୂର୍ବରୁ ପିଲାମାନେ କହି ରଖିଛି, ଶିକ୍ଷାର ଅର୍ଥ ହେଲା ଆମେ ଯାହାକୁ ଶିଖୁ, କିନ୍ତୁ ଦୀକ୍ଷାର ଅର୍ଥ ଯାହାକୁ ଆମେ ଦୃଢ଼ ସଂକଳ୍ପ ଭାବରେ ଗ୍ରହଣ କରୁ ଏବଂ ଜୀବନରେ ବିନିଯୋଗ କରୁ। ଯାହାର ରଚୟିତା ହେଉଛନ୍ତି ବୈଷ୍ଣବ ପାଣି। ବୈଷ୍ଣବ ପାଣିଙ୍କୁ ଗଣକବିର ଆଖ୍ୟା ମିଳିଥିଲା। ସେ ଗୀତିନାଟ୍ୟର ସ୍ରଷ୍ଟା ଭାବରେ ସୁପରିଚିତ। କଟକର ମାହାଙ୍ଗା ଥାନା ଅନ୍ତର୍ଗତ କୋଟପଦା ଗ୍ରାମରେ ଗଣକବି ବୈଷ୍ଣବ ପାଣି ଜନ୍ମଲାଭ କରିଥିଲେ 1882 ମସିହାରେ ଏବଂ ତାଙ୍କର ମହାପ୍ରୟାଣ ଘଟିଥିଲା 1956 ମସିହାରେ। ଏହି ଜୀବନକାଳ ମଧ୍ୟରେ ଅନେକ ଭଜନ, ଜଣାଣ, ଗୀତିନାଟ୍ୟ, ପାଲା, ଦାସକାଠିଆ ଇତ୍ୟାଦି ରଚନା କରିଥିଲେ ହେଁ ଗୀତିନାଟ୍ୟର ସ୍ରଷ୍ଟା ଭାବରେ ସେ ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ। ଦକ୍ଷ ଯଜ୍ଞ, ପ୍ରହ୍ଲାଦ ଚରିତ୍ର, କାର୍ତ୍ତବୀର୍ଯ୍ୟ ସଂହାର, ରାମ ବନବାସ ଏମିତି ବିଭିନ୍ନ ପ୍ରକାର ଗୀତିନାଟ୍ୟ ସବୁ ରଚନା କରିଛନ୍ତି। ତନ୍ମଧ୍ୟରୁ ଯେଉଁ ରାମ ବନବାସ ଗୀତିନାଟ୍ୟ ଅଛି, ସେ ଗୀତିନାଟ୍ୟର ଏକ ସଂକ୍ଷିପ୍ତ ଅଂଶ। ରାମାୟଣର ରାମଚନ୍ଦ୍ର, ଭରତ, ସୀତା, ଦଶରଥ, ହନୁମାନ ଏଇ ସମସ୍ତଙ୍କର ଚରିତ୍ରରୁ କିଛି ନା କିଛି ଶିକ୍ଷଣୀୟ ବିଷୟ ଅଛି, ଆଉ ସେ ଶିକ୍ଷଣୀୟ ବିଷୟକୁ ଏଠାରେ ଉପସ୍ଥାପନ କରିଛନ୍ତି ଗଣକବି ବୈଷ୍ଣବ ପାଣି। ପ୍ରଥମତଃ ଆସିଲା ଭରତଙ୍କର ଭ୍ରାତୃଭକ୍ତି। ଭରତଙ୍କର ଭ୍ରାତୃଭକ୍ତି, ଦଶରଥଙ୍କ ପୁତ୍ର ସ୍ନେହ, ସୀତାଙ୍କ ପତିବ୍ରତା ଗୁଣ ଏବଂ ହନୁମାନଙ୍କ ପ୍ରଭୁ ଭକ୍ତି। ଏବଂ ସର୍ବୋପରି ଗୋଟେ ଗୁଣାବଳୀ କୁହାଯାଇଛି ଅହଙ୍କାର ଶୂନ୍ୟତା। ଲକ୍ଷ୍ୟ କରନ୍ତୁ, ଭରତ ଥିଲେ ଜଣେ ଭ୍ରାତୃଭକ୍ତ। ତାଙ୍କ ଜୀବନ କାଳ ମଧ୍ୟରେ ରାମଚନ୍ଦ୍ର ଅଗ୍ରଜ ଭ୍ରାତା ଥିଲେ ତାଙ୍କର ସବୁକିଛି। ପିତୃତୁଲ୍ୟ ରାମଚନ୍ଦ୍ରଙ୍କୁ ସେ ଅତ୍ୟନ୍ତ ସ୍ନେହ କରୁଥିଲେ। ଯେତେବେଳେ ଦୁଷ୍ଟ ମନ୍ଥରାର ପ୍ରରୋଚନାରେ ପ୍ରରୋଚିତ ହୋଇ କୈକେୟୀ ଦୁଇଟି ବର ମାଗିଲେ, ଭରତ ଥିଲେ ମାମୁଁ ଘରେ ବା ବାଟୁଳା ଗାଁରେ। ଯେତେବେଳେ ଅଯୋଧ୍ୟାକୁ ଫେରିଲେ, ରାମଚନ୍ଦ୍ର ନାହାନ୍ତି। ପିତାଙ୍କର ଅବସ୍ଥା ଦେଖି ସେ ଆଉ ସହ୍ୟ କରିପାରିଲେନି ଏବଂ ଯାତ୍ରା ଆରମ୍ଭ କଲେ ଚିତ୍ରକୂଟ। ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ ବହୁ ଅନୁନୟ ବିନୟ କଲେ, କିନ୍ତୁ ରାମଚନ୍ଦ୍ର ଯେହେତୁ ପିତୃସତ୍ୟ ପାଳନ କରିଥିଲେ, ତେଣୁ ସେ ଫେରିଲେ ନାହିଁ। ଭରତ 14 ବର୍ଷ କାଳ ବଣକୁ ନ ଯାଇ ମଧ୍ୟ ବନଚାରୀ ଭଳି ଜୀବନଯାପନ କଲେ, ଫଳମୂଳ ଭକ୍ଷଣ କଲେ, କଷାୟ ବସ୍ତ୍ର ପରିଧାନ କଲେ, କୁଶର ସେଜ କରି ଶୋଇଲେ ଏବଂ ରାଜସିଂହାସନ ରାଜସୁଖ ପ୍ରାପ୍ତି କଲେ ନାହିଁ। ଏଥିରୁ ଭରତଙ୍କର ଜୀବନାବଳୀରୁ, ଜୀବନାଦର୍ଶରୁ ଆମକୁ ଭ୍ରାତୃଭକ୍ତିର ଭାବନା ମିଳେ, ତାକୁ ଆମେ ଜୀବନରେ ଗ୍ରହଣ କରିବା ଉଚିତ। ଦ୍ୱିତୀୟତଃ ଆସିଲା ଆମର ଦଶରଥଙ୍କ ପୁତ୍ର ସ୍ନେହ। ରାମଚନ୍ଦ୍ରଙ୍କୁ ଏତେ ସ୍ନେହ କରୁଥିଲେ ଦଶରଥ ଯେ ରାମଚନ୍ଦ୍ରଙ୍କର ବିଚ୍ଛେଦ ଜନିତ ଦୁଃଖକୁ ସହ୍ୟ କରିପାରିଲେ ନାହିଁ। ଅନେକ କଷ୍ଟ ସହ୍ୟ କଲେ, ଦୁଃଖ ହେଲା, କାନ୍ଦିଲେ, ବୋବେଇଲେ, ଅତି ଦୁଃଖ ପାଇଲେ। ଶେଷରେ ଧୀରେ ଧୀରେ ତିଳ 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 ହୋଇ ମୃତ୍ୟୁ ମୁଖରେ ଆସୀନ ହେଲେ। ଏଥିରୁ ଦଶରଥଙ୍କର ପୁତ୍ର ପ୍ରତି ଥିବା ସ୍ନେହ ଏଠାରେ ନିଦର୍ଶନ ହୁଏ। ତାପରେ ଆସିଲା ଆପଣଙ୍କର ସୀତାଙ୍କର ପତିବ୍ରତା ଗୁଣ। ସୀତା ଜଣେ ପତିବ୍ରତା ଶିରୋମଣି ନାରୀ ଥିଲେ। ରାତି ପାହିଲେ ରାଜରାଣୀ ହେଇଥାନ୍ତେ, କିନ୍ତୁ ବାଛି ନେଲେ ବନଚାରିଣୀ ହେବା। ରାମ ତାଙ୍କ ଜୀବନର ଏକ ଏମିତି ପୁରୁଷ ଥିଲେ, ଯାହା ଛଡ଼ା ସେ ଅନ୍ୟ ପୁରୁଷଙ୍କର ଚିନ୍ତା ମନକୁ କେବେ ଆଣିନାହାନ୍ତି। ରାବଣ ସୁନାର ଲଙ୍କାର ପ୍ରଲୋଭନ ଦେଖାଇଲା ସୀତାଙ୍କୁ, କିନ୍ତୁ ସୀତା ସେଥିପ୍ରତି ତିଳେ ମାତ୍ର ପ୍ରଲୋଭିତ ହୋଇନଥିଲେ। ଜୀବନ କାଳ ମଧ୍ୟରେ କେବଳ ଦୁଃଖ ଆଉ ଦୁର୍ଦ୍ଦଶା ହିଁ ଭୋଗ କରିଥିଲେ ସୀତା। ତେଣୁ କୁହାଯାଇଛି, ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣି ସୁଯଶ ଲୋଳ। ଶେଷରେ ଆସିଲା ହନୁମାନଙ୍କର ପ୍ରଭୁ ଭକ୍ତି। ଭଗବାନ ହନୁମାନ ଥିଲେ ରାମଚନ୍ଦ୍ରଙ୍କର ଅନନ୍ୟ ଭକ୍ତ। ରାମଚନ୍ଦ୍ରଙ୍କ ପାଇଁ ନିଜର ସମଗ୍ର ଜୀବନ ଅର୍ପଣ କରିଦେଇଥିଲେ। ରାମଚନ୍ଦ୍ରଙ୍କ ପାଇଁ ଆଦେଶରେ ସୁନାର ଲଙ୍କାକୁ ଧ୍ୱଂସ କରିଦେଲେ। ଚିନ୍ତା କରନ୍ତୁ, ହନୁମାନଙ୍କ ଜୀବନାଦର୍ଶରୁ ଆମକୁ କ'ଣ ଶିକ୍ଷା ମିଳେ? ଗୋଟିଏ ଜିନିଷ, ବିଭୁ ଭକ୍ତି, ପ୍ରଭୁ ଭକ୍ତି ନାଇଁ। ଯେଉଁ ଭୃତ୍ୟ ଭଳି ଦାସ ଭଳି ଜୀବନ ଅତିବାହିତ କରିଦେଲେ ହନୁମାନ, ସେଥିରୁ ଆମକୁ ଅନେକ ଶିକ୍ଷା ମିଳେ। ଏବଂ ପରିଶେଷରେ ଅହଙ୍କାର ଶୂନ୍ୟତା ବୋଲି କୁହାଯାଇଛି। ଅହଙ୍କାର ଶୂନ୍ୟତା କ'ଣ? ଯେକୌଣସି ଚରିତ୍ର ଦେଖନ୍ତୁ ରାମାୟଣର, ସୀତା ଅହଙ୍କାର ତ୍ୟାଗ କରିଥିଲେ, ଭରତ ଅହଙ୍କାର ତ୍ୟାଗ କରିଥିଲେ, ଦଶରଥ ଅହଙ୍କାର ତ୍ୟାଗ କରିଥିଲେ, ଲକ୍ଷ୍ମଣ ଅହଙ୍କାର ତ୍ୟାଗ କରିଥିଲେ, ହନୁମାନ ଅହଙ୍କାର ତ୍ୟାଗ କରିଥିଲେ। ତେଣୁ ଶେଷ ପର୍ଯ୍ୟାୟରେ ଗଣକବି ବୈଷ୍ଣବ ପାଣି କହିଛନ୍ତି, ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ଶେଷ ପର୍ଯ୍ୟାୟରେ ବୈଷ୍ଣବ ପାଣି କହିଛନ୍ତି ଯେ ମୁଁ କାହାର ଦାସ ହେବାକୁ ଇଚ୍ଛା ପ୍ରକାଶ କରୁଛି ନା, ଯାହାର ଅପାର କରୁଣାରୁ ହନୁମାନ ସୁବର୍ଣ୍ଣ ଗଡ଼କୁ ମଧ୍ୟ ଜୟ କରିଥିଲେ, ଧ୍ୱଂସ କରିଦେଇଥିଲେ। ଅର୍ଥାତ୍ ସେହି ପାଦ ପଙ୍କଜରେ ରାମଚନ୍ଦ୍ରଙ୍କର ପ୍ରଣିପାତ ଜଣାଇ ଗଣକବି ବୈଷ୍ଣବ ପାଣି ନିଜକୁ ଦାସ ଭାବରେ ଅଭିହିତ କରିଛନ୍ତି। ଏଠି ଗଣକବି ବୈଷ୍ଣବ ପାଣିଙ୍କର ଅହଙ୍କାର ଶୂନ୍ୟତା ଆସିଛି। ନିଜକୁ ମୂଢ଼, ଅଜ୍ଞାନ, ମୂର୍ଖ ବୋଲି କହିଛନ୍ତି। କାରଣ ମୁଁ କହିଥିଲି ପୂର୍ବରୁ ଯେ ଭଗବାନ ଯଦି ହେଉଛନ୍ତି ଜ୍ଞାନର ସିନ୍ଧୁ, ଆମେ ତାର ବିନ୍ଦୁ ସଦୃଶ। ତେଣୁ ଭଗବାନଙ୍କ ପାଖରେ ଆମେ ସମସ୍ତେ ଜ୍ଞାନ ଶୂନ୍ୟ। ମା ବାପାଙ୍କ ପାଖରେ ଯେଭଳି ଭାବରେ ଶିଶୁଟିଏ ଅବୋଧ, କିଛି ଜାଣିନି, ଯେତେ ଜାଣିଥିଲେ ମଧ୍ୟ ବହୁତ କମ୍, ଠିକ୍ ସେଇଭଳି ପରମ ପିତାଙ୍କ ସମ୍ମୁଖରେ ଆମେ ସମସ୍ତେ ଅଜ୍ଞାନ, ମୂର୍ଖ, ମୂଢ଼। ଏହି କବିତାର ଯେଉଁ ଶେଷ ଅଂଶରେ ଗଣକବି ବୈଷ୍ଣବ ପାଣି ନିଜର ନାଁ ଉଲ୍ଲେଖ କରିଛନ୍ତି, ତାକୁ କୁହାଯାଏ ଭଣିତା। ଦେଖନ୍ତୁ, ପ୍ରତ୍ୟେକ କବିମାନେ କବିତା ମଧ୍ୟରେ ନିଜ ନିଜର ନାଁକୁ ଉଲ୍ଲେଖ କରନ୍ତି। କହେ ଉପଇନ୍ଦ୍ର କବି କୁଳଚନ୍ଦ୍ର, ଏ ଯେଉଁ ଉଚ୍ଚାରଣ କରନ୍ତି ନିଜ ନାଁକୁ, ତାକୁ କୁହାଯାଏ ଭଣିତା। ପିଲାମାନେ, ଆଜି ଆମେ ଦୁଇଟି କବିତାର ପୁନଃ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଗଦ୍ୟ ବିଭାଗ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ। ନମସ୍କାର।